ଓଡ଼ିଶା କ୍ରିକେଟ କୋଚ୍ ନିଯୁକ୍ତ ଦୁଇ ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟରଙ୍କୁ ପୁରୁଷ ଏବଂ ମହିଳା କୋଚ୍ ଦାୟିତ୍ୱ ଦେଇଛି ଓଡ଼ିଶା କ୍ରିକେଟ ଆସୋସିଏସନ। ସିନିୟର ପୁରୁଷ ଦଳର ମୁଖ୍ୟ କୋଚ୍ ଦାୟିତ୍ୱ ସମ୍ଭାଳିବେ ଦିନେଶ ମୋଙ୍ଗିଆ। ସେହିପରି ସିନିୟର ମହିଳା ଦଳର ମୁଖ୍ୟ ପ୍ରଶିକ୍ଷକ ଭାବରେ ରୁମେଲି ଧରଙ୍କୁ ନିଯୁକ୍ତ ମିଳିଛି ଏବଂ ଏନେଇ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଉଭୟଙ୍କର କାର୍ଯ୍ୟକାଳ ବର୍ଷେ ଲେଖାଏଁ ରହିବ। ଦିନେଶ ମୋଙ୍ଗିଆ 57ଟି ଅନ୍ତର୍ଜାତୀୟ ଦିନିକିଆ ଏବଂ ଗୋଟିଏ ଟି-20 ଖେଳିଛନ୍ତି ଏବଂ 121ଟି ପ୍ରଥମ ଶ୍ରେଣୀ ଏବଂ 198ଟି ଲିଷ୍ଟ ଏ ଫର୍ମାଟ୍ ମ୍ୟାଚ୍ ଖେଳିବାର ଅଭିଜ୍ଞତା ରହିଛି। ସେହିପରି ରୁମେଲି ଭାରତ ପକ୍ଷରୁ ଚାରିଟି ଟେଷ୍ଟ, 78ଟି ଦିନିକିଆ ଏବଂ 18ଟି ଟି-20 ମ୍ୟାଚ୍ ଖେଳିଛନ୍ତି। କୋଚ୍ ନିଯୁକ୍ତି ସହିତ ଓସିଏ ପକ୍ଷରୁ ଚୟନ କମିଟି ମଧ୍ୟ ଘୋଷଣା କରାଯାଇଛି। ଅମିୟ ରାୟଙ୍କ ଅଧ୍ୟକ୍ଷତାରେ ଗଠିତ ବରିଷ୍ଠ ପୁରୁଷ ଚୟନ କମିଟିରେ ସୌରଜିତ ମହାପାତ୍ର ଏବଂ ସୁବିତ ବିଶ୍ୱାଳ ସଦସ୍ୟ ଅଛନ୍ତି। କନିଷ୍ଠ ପୁରୁଷ ଦଳ ଚୟନ କମିଟିରେ ପ୍ରଭଞ୍ଜନ ମଲ୍ଲିକଙ୍କୁ ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦିଆଯାଇଛି। ଏଥିରେ ସଦସ୍ୟ ଅଛନ୍ତି ନିରଞ୍ଜନ ବେହେରା ଏବଂ ଶୁଭ୍ରଜିତ ସାହୁ। ସେହିପରି ରଶ୍ମିତା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି ମହିଳା ଦଳ ଚୟନ କମିଟି। ଏଥିରେ ସସ୍ମିତା ପଟ୍ଟନାୟକ, ମଧୁସ୍ମିତା ମହାପାତ୍ର, ଗଙ୍ଗୋତ୍ରୀ ବେହେରା ଏବଂ ସୁଧାଂଶୁ ବାଳା ସାହୁ ସଦସ୍ୟ ହୋଇଛନ୍ତି।